ନମସ୍କାର। ପାଲା ଜଗତର ଜଗନ୍ନାଥ ବେହେରା, ଶ୍ରୀ ଜଗନ୍ନାଥ ବେହେରା, ଗାୟକ ଶେଖର, ଗାୟକ ବାଣୀକଣ୍ଠ, ଗାୟକ ଜ୍ଞାନଶ୍ରୀ, ଗାୟକ ବେଦଜ୍ଞ, ଯିଏକି ପାଲା ସାହିତ୍ୟ ଭିତରେ ଐତିହାସିକ ଭୌଗୋଳିକର ସମସ୍ତ କାରଣକୁ ଆଣି ପ୍ରମାଣିତ କରିଥାନ୍ତି, ସେ ହେଉଛନ୍ତି ପାଲା ଜଗତର ମହାମହିମ ପୂଜ୍ୟପାଦ ଗାୟକ ଶେଖର ଶ୍ରୀ ଜଗନ୍ନାଥ ବେହେରା, ଯାହାଙ୍କର ଜୟନ୍ତୀ ଅତି ସମାରୋହରେ କରୋନା କଟକଣା ଭିତରେ ପାଳିତ ହୋଇଯାଇଛି। ଝଙ୍କଡ଼ ସାଂସ୍କୃତିକ ଅନୁଷ୍ଠାନ ବାଲିଘର ଆନୁକୂଲ୍ୟରେ ପଣ୍ଡିତ କୃପାସିନ୍ଧୁ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥପୁର ଅନ୍ତର୍ଗତ ଖଡ଼ଗପୁର ମଠ ପରିସରରେ ଶ୍ରୀ ଜଗନ୍ନାଥ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ପ୍ରତିଷ୍ଠାତା ସଭାପତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲାଗାୟକ ଶେଖର ଶ୍ରୀ ଜଗନ୍ନାଥ ବେହେରାଙ୍କର 96ତମ ଜୟନ୍ତୀ ପାଳିତ ହୋଇଯାଇଅଛି। ଏଥିରେ ସରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉତଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ବାଲିଘରର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ହଂସନାଥ ମୁଦୁଲି ଏବଂ ମୁଖ୍ୟ ବକ୍ତା ଭାବେ ନାଗମଣିକର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ଶ୍ରୀ ବେହେରାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିବା ବେଳେ ବର୍ଷିୟାନ ପାଲା ଗାୟକ ଶଶିଭୂଷଣ ନନ୍ଦ ଶର୍ମାଙ୍କୁ ମଧ୍ୟ ଚଳିତ ବର୍ଷର ଶ୍ରୀ ଜଗନ୍ନାଥ ବେହେରା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଜଗନ୍ନାଥ ପୁସ୍ତକର ସଂକଳକ ବସନ୍ତ ମଞ୍ଜରୀ ଦାସଙ୍କ ମାଧ୍ୟମରେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ବା ପରିଚୟ ପ୍ରଦାନ କରାଯାଇଥିଲା। ରବୀନ୍ଦ୍ର କୁମାର ଦାସ, ସର୍ବେଶ୍ୱର ରାୟ ଓ ନାରାୟଣ ଚନ୍ଦ୍ର ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପବିତ୍ର ସାଂସ୍କୃତିକ ବାଲିଘର ଅନୁଷ୍ଠାନ ଫାଉଣ୍ଡେସନକୁ ଓଡ଼ିଶାର ଅନନ୍ତ ପ୍ରତିଷ୍ଠିତ ପ୍ରତିଭା ଗାୟକମାନ ମଧ୍ୟ ପ୍ରଶଂସା କରିଛନ୍ତି। ଯାହା ହେଉ, ଏତେ ବଡ଼ କୋଭିଡ କଟକଣା ଭିତରେ ମଧ୍ୟ ସେମାନେ ମହାମହିମ ପୂଜ୍ୟପାଦ ଏବଂ ବରିଷ୍ଠ ସର୍ବଶ୍ରେଷ୍ଠ ପାଲା ଜଗତର ଯିଏ ମଉଡ଼ମଣି, ପାଲା ଜଗତର ବର୍ତ୍ତମାନର ଯେ ସ୍ରଷ୍ଟା କହିଲେ ହେବ ନା, 96 ବର୍ଷରେ ଜୀବିତ ଅଛନ୍ତି। ତାଙ୍କର ବିଷୟରେ, ଶ୍ରୀ ଜଗନ୍ନାଥ ବେହେରାଙ୍କ ବିଷୟରେ କହିବାକୁ ଗଲେ ଯେତେ ଲେଖିଲେ ମଧ୍ୟ ସରିବ ନାହିଁ, ଯେତେ କହିଲେ ମଧ୍ୟ ସରିବ ନାହିଁ। ଓଡ଼ିଆ ଭାଷା ବିଧାନ ଭିତରେ ସେଭଳି ପ୍ରଶଂସାର ଭାଷା ମଧ୍ୟ ସ୍ଥାନ ନାହିଁ। ତେଣୁ ପାଲା ଜଗତ ପାଇଁ ସେ ନିଶ୍ଚିତ ଭାବରେ ସ୍ମରଣୀୟ, ଅର୍ଚ୍ଚନୀୟ, ବନ୍ଦନୀୟ, ପୂଜ୍ୟପାଦ, ଆରାଧ୍ୟ, ଯିଏକି ଶ୍ରୀ ନୀଳାଚଳ ପରିଷଦର ଅନେକ ଦିନ ସଭାପତିତ୍ୱରେ ପରିଷଦକୁ ଖୁବ୍ ସୁନ୍ଦର ସଂଗଠନ ଭାବରେ ଓଡ଼ିଶାରେ ଆଦୃତ କରାଇ ଆଣିଥିଲେ, ଯିଏ ସଦା ଏବେ ମଧ୍ୟ ଜୀବିତ ଅଛନ୍ତି। କିଛି ପାଲା ଗାୟକମାନ, ଅନେକ ପାଲା ଗାୟକମାନ ତାଙ୍କଠାରୁ ମଧ୍ୟ ଶିଷ୍ୟତ୍ୱ ଲାଭ କରି ତାଙ୍କର ପ୍ରତିଭା ଏବଂ ତାଙ୍କର ଆଶୀର୍ବାଦରେ ସେମାନେ ମଧ୍ୟ ସକଳ ଗୁଣରେ ସର୍ବାଧିକାର ହୋଇଛନ୍ତି। ଆଜି ବଡ଼ ଆନନ୍ଦକର କଥା, ତାଙ୍କର ଜୟନ୍ତୀରେ ସମସ୍ତେ ଶ୍ରୀ ଜଗନ୍ନାଥ ବେହେରାଙ୍କୁ ତାଙ୍କର ପଦାମ୍ବୁଜରେ ସମସ୍ତ ତାଙ୍କ ଶରଣାର୍ଥୀ ପାଲା ଗାୟକମାନେ ମଧ୍ୟ ଦୂରରେ ଥାଇ ନିକଟରେ ଥାଇ ମଧ୍ୟ ସମସ୍ତେ ଅନେକ ପ୍ରତିଭାମାନେ ତାଙ୍କୁ ନମସ୍କାର ଏବଂ ପ୍ରଣିପାତ ଜ୍ଞାପନ କରିଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବଙ୍ଗ, ବିହାର, କଲିକତା ଇତ୍ୟାଦି ଏବଂ ଭାରତ ବାହାରକୁ ଯିବାର ପ୍ରୟାସ ଏକମାତ୍ର ଜଣେ ଗାୟକ ଥିଲେ, ଯାହାଙ୍କର ସବୁଠାରୁ ପ୍ରମୁଖ ଭୂମିକା ଥିଲା, ସିଏ ହେଉଛନ୍ତି ଗାୟକ ଶେଖର ଶ୍ରୀ ଜଗନ୍ନାଥ ବେହେରା। ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ସେ ପୁରସ୍କାର ଲାଭ କରିଥିଲେ। ଓଡ଼ିଆ ସାହିତ୍ୟ, କାବ୍ୟ, କବିତା, ଛାନ୍ଦ, ତା ସଙ୍ଗେ ସଙ୍ଗେ ଇତିହାସ, ଭୌଗୋଳିକ କାରଣ, ଏ ସମସ୍ତକୁ ସମନ୍ୱୟ ଭାବଧାରା କରି ପାଲାକୁ ଏମିତି ଭାବରେ ସେ ଚର୍ଚ୍ଚା କରୁଥିଲେ ଯାହା ଅନନ୍ୟ ଏବଂ ସମସ୍ତ ଗାୟକମାନଙ୍କ ଭିତରୁ ନିଆରା। ବରିଷ୍ଠ ଗାୟକମାନେ ମଧ୍ୟ ଶ୍ରୀ ଜଗନ୍ନାଥ ବେହେରା ମହୋଦୟଙ୍କର ପାଲାକୁ ଅନୁକରଣ କରନ୍ତି ଏବଂ ଅନେକ ବୁଦ୍ଧିଜୀବୀମାନଙ୍କ ମହଲରେ ଶ୍ରୀ ଜଗନ୍ନାଥ ବେହେରା ପୂଜ୍ୟ। ସେ ମଧ୍ୟ ଆକାଶବାଣୀ କଟକ ଯେଉଁ ଅଡ଼ିସନର ମଧ୍ୟ ସେ ଜଜ୍ ଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ଅନେକ ଅନେକ ବରିଷ୍ଠ ସାଂସ୍କୃତିକ ସାହିତ୍ୟ ସଂଗଠନମାନଙ୍କରୁ ସେ ପୁରସ୍କାର ପ୍ରାପ୍ତି ହୋଇଛନ୍ତି, ଯାହା ଅଗଣିତ ପୁରସ୍କାର, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ଏଭଳି ଜଣେ ମହାମହିମ ପୂଜ୍ୟପାଦ।
ପାଲା ଗାୟକ ଶେଖର ଶ୍ରୀ ଜଗନ୍ନାଥ ମହୋଦୟଙ୍କୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦନ ଏବଂ ଉପସଭାପତି ଗାୟକ ସମ୍ରାଟ ଯୁବ ସମ୍ରାଟ ନୃସିଂହଚରଣ ହୋତା, ସମ୍ପାଦକ ଗାୟକ ବିଶାରଦ ସଚିଦାନନ୍ଦ ଦାସ ଏବଂ ଗାୟକ ବାଣୀକଣ୍ଠ ବିଦ୍ୟାଭୂଷଣ ସନାତନ ଦାସ ଏବଂ ଗାୟକ କୋକିଳ ବିଜୟ ଓଝା, ବିଶ୍ୱନାଥ ସ୍ୱାଇଁ ଆଦି ଅନେକ ଯୁବ ପ୍ରମୁଖ ଗାୟକମାନେ ମଧ୍ୟ ମହାଶୟଙ୍କ ପାଇଁ ମହାଶୟଙ୍କର ପଦାମ୍ବୁଜରେ ଦୂରରେ ଥାଇ ମଧ୍ୟ ସେମାନେ ପ୍ରଶଂସା କରିଛନ୍ତି, ପ୍ରଣିପାତ କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ କାମନା କରିଛନ୍ତି। ଇତି ଅବସରରେ ତାଙ୍କର ଜୟନ୍ତୀ ଉତ୍ସବର କିଛି ଅଂଶ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ଅନେକ ସେଇ ଅଞ୍ଚଳର ବୁଦ୍ଧିଜୀବୀମାନ, ପାଲା ସାହିତ୍ୟ ପ୍ରେମୀମାନ ମଧ୍ୟ ଉପସ୍ଥାନ ହୋଇ ସମସ୍ତେ ଗଦଗଦ କଣ୍ଠରେ ଆଖିରେ ମଧ୍ୟ ପ୍ରେମାଶ୍ରୁ ବର୍ଷଣ କରି ଶ୍ରୀ ଜଗନ୍ନାଥ ବେହେରା ମହୋଦୟଙ୍କୁ ପୁଷ୍ପହାର, ଉପହାର, ଉପଢୌକନ ଆଦି ଅବଦାନ କରିଛନ୍ତି। ଜୟ ଜଗନ୍ନାଥ। ଆଜିର ସମ୍ବାଦ ଯଦି ଆପଣମାନଙ୍କୁ ଏହି ସାଂସ୍କୃତିକ ପାଲା ଜଗତର ସମ୍ବାଦଟିକୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣମାନେ ୟୁକେସ୍ ଟିଭିକି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।